ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଓ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଜାଗୃତି ସାଂସ୍କୃତିକ ପରିଷଦ ଦ୍ୱାରା ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର କଳା ସଂସ୍କୃତିକୁ ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମରେ ପ୍ରଚାର ପ୍ରସାର କରିଆସୁଥିବା ଭୁବନେଶ୍ୱରସ୍ଥିତ ଜାଗୃତି ସାଂସ୍କୃତିକ ପରିଷଦର 2 ଦିନିଆ 23ତମ ବାର୍ଷିକ ଉତ୍ସବ ତଥା ଜାଗୃତି ଜାତୀୟ ନୃତ୍ୟ ମହୋତ୍ସବ 19 ମେ 2025 ତାରିଖ ସନ୍ଧ୍ୟାରେ ରବୀନ୍ଦ୍ର ମଣ୍ଡପ, ଭୁବନେଶ୍ୱରଠାରେ ଉଦ୍ଘାଟିତ ହୋଇଯାଇଛି। ଦୂରଦର୍ଶନ ଓ ସର୍ବଭାରତୀୟ ଆକାଶବାଣୀର ପୂର୍ବ ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ ରଥ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶକ ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀ, ବିଶିଷ୍ଟ ଓଡ଼ିଶୀ ନୃତ୍ୟ ବିଦ୍ୱାନ ଗୁରୁ ନିରଞ୍ଜନ ରାଉତ ଏବଂ ବିଶିଷ୍ଟ ସଂସ୍କୃତି ଗବେଷକ ଡକ୍ଟର କୀର୍ତ୍ତିନାରାୟଣ ପାଢ଼ୀ ଯୋଗଦେଇ ଉତ୍ସବର ଆନୁଷ୍ଠାନିକ ଶୁଭାରମ୍ଭ କରିଥିଲେ। ପରେ ପରେ ଜାଗୃତି ସାଂସ୍କୃତିକ ପରିଷଦ ଦ୍ୱାରା ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମଙ୍ଗଳାଚରଣ, ପଲ୍ଲବୀ, ଲୋକନୃତ୍ୟ ଏବଂ ଶେଷରେ ନୃତ୍ୟ ନାଟିକା କାଞ୍ଚି ଅଭିଯାନ ପରିବେଷଣ କରାଯାଇଥିଲା, ଯାହା ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଉତ୍ସବରେ ବିଭିନ୍ନ ବର୍ଗର ଦର୍ଶକ ଯଥା ବିଦ୍ୟାର୍ଥୀ, କଳାକାର, କଳା ସମୀକ୍ଷକ, କଳା ଗବେଷକ, ଗୁରୁ, ରସିକ, ପ୍ରଶାସନିକ ଅଧିକାରୀ ଆଦି ଯୋଗଦେଇ ଅନୁଷ୍ଠାନର ଆଭିମୁଖ୍ୟକୁ ପ୍ରଶଂସା କରିବା ସହ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ଉତ୍ସବଟି ଗୁରୁ ନିରଞ୍ଜନ ସାହୁ, ଗୁରୁ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ଗୁରୁ ତ୍ରିଲୋଚନ ସାହୁଙ୍କ ମିଳିତ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଉତ୍ସବର ସମସ୍ତ କାର୍ଯ୍ୟଗୁଡ଼ିକ ପର୍ଯ୍ୟାୟକ୍ରମେ ପରିଚାଳନା କରୁଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ।
ଏଇଠି ହେଇଛି ରବୀନ୍ଦ୍ର ମଣ୍ଡପରେ ଏତେ ବଢ଼ିଆ ଉତ୍କୃଷ୍ଟ ପ୍ରୋଗ୍ରାମଟି। ଆଉ ତୁମର ତ ଡ୍ୟାନ୍ସ ଉତ୍କୃଷ୍ଟ ଥିଲା, ବହୁତ ଭଲ ଲାଗୁଥିଲା। ଆମେ ବି ଅନୁଭବ କରୁଛୁ, ସୁଟିଂ ବି କରୁଛୁ। ଆଉ ଆପଣ ଆଜିର ନିଜର ପରିଚୟ ଦେଇ, ଗୁରୁଙ୍କର ନାମ ଆଉ କେମିତି ଲାଗୁଛି, ଆଗକୁ କେମିତି କ'ଣ କରିବେ ଏଇ ନୃତ୍ୟ ଉପରେ, ଓଡ଼ିଶାର ନୃତ୍ୟକୁ କେଉଁଠି ପହଞ୍ଚେଇବେ, ସେ ଉପରେ ଟିକେ କିଛି କୁହନ୍ତୁ।
ଭୂମିକା ବେହେରା। ମୁଁ ଜାଗୃତିରୁ 10 ବର୍ଷ ହେଲା ଶିଖୁଛି ଆଉ ଗୁରୁଙ୍କ ନାମ ହେଉଛି ଗୁରୁ ତ୍ରିଲୋଚନ ସାହୁ। ଆଉ ମୋର ବହୁତ ଇଚ୍ଛା ଅଛି ଆଗକୁ ଭଲକିନା ପୁରା ଶିଖିବି ଓଡ଼ିଶୀ, ମୋର କଲଚରକୁ ଜାଣିବି ଭଲକିନା।
ଆଚ୍ଛା, ଆଜିର ନୃତ୍ୟ କ'ଣ ଥିଲା? ତୁମର ନାଁ କ'ଣ?
ଆଜିର ନୃତ୍ୟ ଥିଲା ଦେଶ ପଲ୍ଲବୀ ଆଉ କାଞ୍ଚି ଅଭିଯାନ। କାଞ୍ଚି ଅଭିଯାନ ଗୋଟେ କାଞ୍ଚି ରାଜାଙ୍କ ଉପରେ ଥିଲା, ସେ କେମିତି ଯୁଦ୍ଧ କରି ତାଙ୍କ ରାଣୀକୁ ପାଇଥିଲେ ତା ଉପରେ ଥିଲା।
ଆଚ୍ଛା, ଆଜି ଏକ୍ସାଇଟେଡ଼ ଅଛି ଏଇ ନୃତ୍ୟ ଇଏ କରିକି। ଭବିଷ୍ୟତରେ କ'ଣ କରିବାକୁ ଚାହୁଁଛ?
ଭବିଷ୍ୟତରେ ମୁଁ ଭଲକିନା ନାଚିବାକୁ ଚାହୁଁଛି, ବାହାରେ ଆଉଟ୍ ଅଫ୍ ଇଣ୍ଡିଆ କି ଆଉଟ୍ ଅଫ୍ ଓଡ଼ିଶା ବି ଭଲକିନା ନାଚିବାକୁ ଚାହୁଁଛି। ଆମ କଲଚରକୁ ଅଲଗା ଅଲଗା ଦେଶରେ ଦେଖେଇବାକୁ ଚାହୁଁଛି।
ବହୁତ ଏଇ ନୃତ୍ୟ ଇଏ।
ମାନେ ଯେତେବେଳେ ମୁଁ ବଡ଼ ହେବି, I want to be an Odissi dancer. କାରଣ ମୁଁ ଛୋଟବେଳେ ଯେଉଁ ପ୍ରୋଗ୍ରାମ୍ ଗୁଡ଼ା ମୋବାଇଲରେ ଆସେ, ଫଟୋ ଆଉ ଭିଡ଼ିଓ ଗୁଡ଼ା, ସେଗୁଡ଼ା ଦେଖିକି ଯେଉଁ ଅର୍ଣ୍ଣାମେଣ୍ଟସ୍ ଆଉ ଡ୍ରେସ୍ ସବୁ ଥାଏ, ସେଗୁଡ଼ା ଦେଖିକି ମୋର ବହୁତ ଇଣ୍ଟରେଷ୍ଟ ଆସୁଥିଲା। ସେଥିପାଇଁ ମୋତେ ମାମା ବାପା ମୋତେ ଓଡ଼ିଶୀ ଶିଖେଇଲେ ଏବଂ ମୁଁ ସେଇଥିରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏଡ଼େ ବଡ଼ କମ୍ପିଟିସନ୍ରେ ଫାର୍ଷ୍ଟ ପ୍ରାଇଜ୍ ପାଇଛି, ଯେଉଁଥିରେ କି ମୋତେ 3000 କ୍ୟାଶ୍ ପ୍ରାଇଜ୍ ମିଳିଛି ଏବଂ ମୁଁ ସେଇ କ୍ୟାଶ୍ ପ୍ରାଇଜ୍ରେ ବହୁତ ଜିନିଷ କିଣିପାରିବି। ତ ମୋତେ ବଡ଼ ହେଇକି ଗୋଟେ ବହୁତ ବଡ଼ ଓଡ଼ିଶୀ ଡ୍ୟାନ୍ସର ବନିବାର ଅଛି, ତାକି ମୁଁ ବହୁତ ଟଙ୍କା ବନେଇ ପାରିବି ଓ ମେଞ୍ଚେ ଜିନିଷ ବି କିଣିପାରିବି।
ସବୁ ସେବା ବି କରିବ ଲୋକଙ୍କର।
ସେଇ ବାଇଟା କାଟିଦେବେ, କହିବୁ ଏଇ ଟଙ୍କାରେ ମୁଁ ଲୋକଙ୍କୁ ସାହାଯ୍ୟ କରିପାରିବି।
ହଁ, କହୁନ, କହ ସେବା କରିବ ଲୋକଙ୍କର।
ଏବଂ ଏଇ ଟଙ୍କାରେ ମୁଁ ଲୋକମାନଙ୍କୁ ସେବା ବି କରିପାରିବି ଏବଂ ମୋତେ ବହୁତ ବଡ଼ ଓଡ଼ିଶୀ ଡ୍ୟାନ୍ସର ହେବାର ଅଛି।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।